Aldehyde, ketone, carboxylic acid ଏ ଚାପ୍ଟର କିମ୍ବା ନାଇଟ୍ରୋଜେନ କଣ୍ଟେନିଂ କମ୍ପାଉଣ୍ଡସ୍ ଚାପ୍ଟର, ଏଇ ଦୁଇଟା ଭିତରୁ ସିଓର ସଟ୍, ସିଓର ସଟ୍, लिखित में ले लो, लिखित में ले लो, ଏଇ ଦୁଇଟା ଚାପ୍ଟରରୁ ୱାନ୍ ଲଙ୍ଗ କ୍ୱେଶ୍ଚନ ସିଓର, ଠିକ ଅଛି ନା? ଗୋଟେ ଲଙ୍ଗ କ୍ୱେଶ୍ଚନ ଏଇ ଦୁଇଟା ଭିତରୁ, ଏଇ ଦୁଇଟା ଚାପ୍ଟରରୁ ସିଓର ଆସିବ, ସିଓର, ଠିକ ଅଛି?
ହ୍ୟାଲୋ ପିଲାମାନେ, welcome back to our channel DP Chemistry. So ପିଲାମାନେ, ଯେଉଁ 2021ର ଯେଉଁ ସ୍ପେଶାଲ ଏକ୍ଜାମ୍ ହେଇଥିଲା, ଅଫଲାଇନ୍ ଏକ୍ଜାମ୍, ତ ତାର କେମିଷ୍ଟ୍ରି କ୍ୱେଶ୍ଚନ୍କୁ ଆମେ ପ୍ରାକ୍ଟିସ୍ କରିବା CHSE board ଏକ୍ଜାମ୍ର। ତ ଲାଷ୍ଟରେ ମୁଁ ତୁମମାନଙ୍କୁ ଦେଖେଇବି why student should trust DP Chemistry channel, right? ତ ମୁଁ ତୁମମାନଙ୍କୁ ଦେଖେଇବି ପୁରା ପ୍ରମାଣ ସହିତ। ବହୁତ ପିଲା ଦେଖିଥିଲେ ମୁଁ ଯେଉଁ ସିଲେକ୍ସନ୍ ଦେଇଥିଲି ଲଙ୍ଗ କ୍ୱେଶ୍ଚନ୍ର, ରାଇଟ୍? ମୁଁ ଦେଖେଇବି ତୁମମାନଙ୍କୁ କେଉଁ କେଉଁ ଲଙ୍ଗ କ୍ୱେଶ୍ଚନ୍ ଲାଷ୍ଟରେ ଆମର ପଡ଼ିଛି, ଠିକ୍ ଅଛି ନା? ପୁରା ସେ ଭିଡ଼ିଓର କ୍ଲିପ୍ ସହିତ ଦେଖେଇବି। ତ ଦେଖ, କ୍ୱେଶ୍ଚନ୍ ଗୁଡ଼ାକ ଏଇଠି ମୁଁ ତୁମମାନଙ୍କୁ ଖାଲି କହିଦେଉଛି ଆନ୍ସର୍, ତ ତୁମେ ଚେକ୍ କରିନିଅ ତୁମର କେତେ ମାର୍କ ରହିବ ସେଇ ଅନୁସାରେ, ଠିକ୍ ଅଛି? ତ ଦେଖ, 1 ନମ୍ବର କ୍ୱେଶ୍ଚନ୍ରେ ଯେଉଁ ଆମର 20ଟି MCQ ପଡ଼ିଥିଲା, 1 ନମ୍ବର କ୍ୱେଶ୍ଚନ୍ ଯେଉଁ ଏ ଦେଇଛି, the number of tetrahedral void per unit cell of FCC crystal is ହେଉଛି ଆମର କେତେ ଛୁଆ? 8, ଠିକ୍ ଅଛି ନା? କେତେ ହେବ? 8। ତେଣୁ ଅପସନ୍ ନମ୍ବର 3ଟା ହେଉଛି କରେକ୍ଟ, ଠିକ୍ ଅଛି? ତେଣୁ FCC କ୍ରିଷ୍ଟାଲରେ ଟେଟ୍ରାହେଡ୍ରାଲ ଭଏଡ୍ କେତେଟା ଥାଏ ନା ହେଉଛି ଟୋଟାଲ 8ଟା ଥାଏ, ଠିକ୍ ଅଛି? ତାପରେ ଦେଖ ପିଲାମାନେ, ନେକ୍ସଟ ଅପସନ୍ ବି ଦେଇଛି କ'ଣ? The charge on 1 mole of electron is, ଗୋଟେ ମୋଲ୍ ଇଲେକ୍ଟ୍ରନ୍ର ଚାର୍ଜ କେତେ? କ୍ୱେଶ୍ଚନ୍ ବାରମ୍ବାର ପ୍ରାକ୍ଟିସ୍ କରାହେଇଥିଲା, 96,500 କୁଲମ୍, ରାଇଟ୍? ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Which of the following concentration term is independent of temperature? ସେଟା ହେଲା ଛୁଆ ମୋଲାଲିଟି, ଠିକ୍ ଅଛି ନା? ମୋଲାଲିଟି। ଆକ୍ଚୁଆଲି ମୁଁ ଯଦି କହିବି ଛୁଆ, ଏଇଟା ହେଲା out of syllabus question, out of syllabus question। କାହିଁକି ନା ହେଉଛି ଆମର କନସେନ୍ଟ୍ରେସନ୍ ଟର୍ମକୁ ସିଲାବସ୍ରେ ମେନସନ୍ କରିନଥିଲା, ରିଡ୍ୟୁସ୍ ସିଲାବସ୍ରେ ଇଏ ନଥିଲା। ତ ଏ କ୍ୱେଶ୍ଚନ୍ ପଡ଼ିବା କଥା ନୁହଁ। ଡାଇରେକ୍ଟଲି ତାକୁ ବେଷ୍ଟ କରି କ୍ୱେଶ୍ଚନ୍, ଡାଇରେକ୍ଟଲି ତାକୁ ବେଷ୍ଟ କରି କ୍ୱେଶ୍ଚନ୍ କେବେ ପଡ଼ିବା କଥା ନୁହଁ, କିନ୍ତୁ ସେମାନେ ପକେଇଛନ୍ତି। ଯାହା ବି ହଉ, molality will be the correct answer। ତ ଆଉଟ୍ ଅଫ୍ ସିଲାବସ୍ କ୍ୱେଶ୍ଚନ୍ କହିବା ପାଇଁ ଗଲେ। ତାପରେ ଦେଖ ପିଲାମାନେ, ନେକ୍ସଟ ଦେଇଛି manganese exhibit maximum oxidation state। ଏଇଟା ହେଉଛି KMnO4, right? KMnO4ରେ manganese maximum oxidation state ଦେଖାଉଛି। ଏଠି ମାଙ୍ଗାନିଜ୍ର ଅକ୍ସିଡେସନ୍ ଷ୍ଟେଟ୍ କେତେ ଛୁଆ ନା +7, ଠିକ୍ ଅଛି? ଓକେ। ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି the unit of the rate constant of a zero order reaction। Zero order ରିଆକ୍ସନ୍ର unit କେତେ ବାହାର କରିବ? ମୁଁ ତୁମମାନଙ୍କୁ ଏମିତିଆ କ୍ୱେଶ୍ଚନ୍ ବାରମ୍ବାର କରିଥିଲି practice। Mole per litre to the power 1 minus n ହେଲା ସେକେଣ୍ଡ ଇନଭର୍ସ, ଠିକ୍ ଅଛି ନା? ତ ଏନ୍ଟା କ'ଣ? ଅର୍ଡ଼ର ଅଫ୍ ରିଆକ୍ସନ୍। ତେଣୁ ଜିରୋ ଅର୍ଡ଼ର ଦେଇଛି, ଏନ୍ ଜାଗାରେ ଜିରୋ ପୁଟ୍ କରିବ, ବାହାର କରିବ। ତ ଅପସନ୍ ନମ୍ବର 2ଟା ଠିକ୍ ହେବ, mole litre inverse second inverse, ଠିକ୍ ଅଛି ଛୁଆ? ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following cubic crystals has the highest packing efficiency? FCC। FCC ର ସବୁଠାରୁ highest packing efficiency, that means 74%, right? 74 point some percent ଥାଏ, ବଟ୍ ଆମେ ତାକୁ ଓଭରାଲି 74% ବୋଲି ମନେ ରଖିଲେ ଚଳିବ। ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍। ଏ କ୍ୱେଶ୍ଚନ୍ ବି ୟାକୁ ବେଷ୍ଟ କରିକି ବି ଥରେ ଦୁଇଥର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରେଇଛି, ମାନେ ପ୍ରୋବ୍ଲେମ୍ ପ୍ରାକ୍ଟିସ୍ କରେଇଛି ବା ଡାଇରେକ୍ଟଲି ରିଲେସନସିପ୍କୁ ବି କହିଥିଲି ତୁମମାନଙ୍କୁ ମନେ ରଖିବା ପାଇଁ। The relationship between standard Gibbs free energy and standard EMF of cell, ଠିକ୍ ଅଛି ନା, ଇଜ୍, ଠିକ୍ ଅଛି ନା? ଷ୍ଟାଣ୍ଡାର୍ଡ EMF of cell ଆଉ ଗିବ୍ସ ଫ୍ରି ଏନର୍ଜି ଭିତରେ କ'ଣ ରିଲେସନସିପ୍ ରହିଛି ନା ହେଉଛି option number A, that is del G naught will be equal to minus NF E naught, ଠିକ୍ ଅଛି ନା? ତାପରେ ଦେଖ ପିଲାମାନେ, next question, the amount of electricity is required to produce 1 mole of copper from CuSO4 solution will be, ଠିକ୍ ଅଛି ନା? ତ ବହୁତ ହି ଇଜି କ୍ୱେଶ୍ଚନ୍ ଛୁଆ। CuSO4 ରୁ 1 ମୋଲ୍ କପର ତୁମେ ବାହାର କରିବ, ଠିକ୍ ଅଛି? ତ CuSO4ରେ Cu2+ ଥାଏ, ସିଏ କନଭର୍ଟ ହେବ Cu ରୁ Cu କୁ, ଠିକ୍ ଅଛି ନା? ତେଣୁ 1 ମୋଲ୍ର Cu2+ରୁ ତୁମେ 1 ମୋଲ୍ର Cu କୁ କନଭର୍ଟ କରିବ, ଠିକ୍ ଅଛି ନା? ତେଣୁ Cu2+କୁ Cu କୁ କନଭର୍ଟ କରିବା ପାଇଁ ହେଲେ କ'ଣ ତୁମକୁ ଦୁଇଟା ଇଲେକ୍ଟ୍ରନ୍ ଦରକାର ପଡ଼ିବ, କାହିଁକିନା Cu2+ ଦୁଇଟା ଇଲେକ୍ଟ୍ରନ୍ ଗେନ୍ କଲେ ଯାଇକି ସିଏ କପରକୁ କନଭର୍ଟ ହେବ, ଠିକ୍ ଅଛି ନା? ଓକେ। ତେଣୁ 1 ମୋଲ୍ର Cu2+, 2 ମୋଲ୍ର ହେଉଛି ଇଲେକ୍ଟ୍ରନ୍ ଗେନ୍ କଲେ ଯାଇକି 1 ମୋଲ୍ର କପର ଦେବ, ଠିକ୍ ଅଛି ନା? ତେଣୁ ଆମର କ'ଣ ଦରକାର? କେତେ ଚାର୍ଜ ଦରକାର? 2 ମୋଲ୍ର ଇଲେକ୍ଟ୍ରନ୍ର ଚାର୍ଜ ଯାହା। 2 ମୋଲ୍ର ଇଲେକ୍ଟ୍ରନ୍ର ଚାର୍ଜ କ'ଣ? 1 ମୋଲ୍ର ଇଲେକ୍ଟ୍ରନ୍ର ଚାର୍ଜ ହେଲା 1 ଫାରାଡେ।
2 ମୋଲ୍ ଇଲେକ୍ଟ୍ରନ୍ ଚାର୍ଜ ହେଲା 2 ଫାରାଡେ, ଠିକ୍ ଅଛି ନା? ତେଣୁ ଛୁଆ, ଆମର ସିମ୍ପଲ୍ କଥା, ଯଦି CuSO4 solution ନେବା, ତା ଭିତରେ ହେଉଛି ଆମେ ମାନେ 1 ମୋଲ୍ CuSO4 ନେବା, ସେଥିରୁ 1 ମୋଲ୍ କପର ବାହାର କରିବା, that means ଆମକୁ ସେ ଭିତରେ 2 ଫାରାଡେର ଚାର୍ଜ ଫ୍ଲୋ କରିବା ପାଇଁ ପଡ଼ିବ, ଠିକ୍ ଅଛି? ହେବ ସିମ୍ପଲ୍। ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍। ତୁମମାନଙ୍କୁ ବାରମ୍ବାର କହିଥିଲି, କାଇନେଟିକ୍ସରେ ଗ୍ରାଫ ହେଲା ବହୁତ ଇମ୍ପୋର୍ଟାଣ୍ଟ। ଗ୍ରାଫରୁ କ୍ୱେଶ୍ଚନ୍ ପଡ଼ିବା ବହୁତ ହି ସ୍ୱାଭାବିକ କଥା ଗୋଟେ, right? If a graph of log a minus x against time t is a straight line, then the order of reaction is. ତାହେଲେ ଅର୍ଡ଼ର ଅଫ୍ ରିଆକ୍ସନ୍ କ'ଣ ହେବ ପିଲାମାନେ, ରାଇଟ୍? ଅର୍ଡ଼ର ଅଫ୍ ରିଆକ୍ସନ୍ କ'ଣ ହେବ ତୁମମାନଙ୍କୁ ପଚାରିଛି। ତେଣୁ ବାହାର କରିବ, ବହୁତ ଇଜି, କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି? ତ ହେଉଛି ଏଟା ହେଲା ଆମର ଫାଷ୍ଟ ଅର୍ଡ଼ର ରିଆକ୍ସନ୍ ହେବ। ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? The unit of cell constant is. Cell କନଷ୍ଟାଣ୍ଟର unit କ'ଣ? Centimeter inverse, L by A, ଠିକ୍ ଅଛି? Length by area, centimeter by centimeter square. ତ କ'ଣ ହେବ? ସେଣ୍ଟିମିଟର ଇନଭର୍ସ ହିଁ ହେବ। ତାପରେ ଦେଖ ପିଲାମାନେ, next question, which of the following noble gases is the most abundant in atmosphere? କେଉଁ ନୋବୁଲ ଗ୍ୟାସେସଟା ଆଟମୋସ୍ଫିୟରରେ ଆବଣ୍ଡାଣ୍ଟ, ମାନେ ଅଧିକା ପରିମାଣରେ ଥାଏ? ସେଟା ହେଲା ଆର୍ଗନ୍, ଠିକ୍ ଅଛି ନା? ଆର୍ଗନ୍ଟା ସବୁଠାରୁ ଅଧିକା ପରିମାଣରେ ଥାଏ, ହେଲା। ତାପରେ ଯଦି ଦେଖିବା ପିଲାମାନେ, ଆଉ ନିଅନ୍ଟା ସବୁଠାରୁ କମ୍ ପରିମାଣରେ ଥାଏ, ଠିକ୍ ଅଛି? ତାପରେ ଦେଖ, the chemical method of concentration of an ore is called, right? ଆମେ କ'ଣ କହୁଛେ ନା ହେଉଛି chemical method of concentration of an ore, ଠିକ୍ ଅଛି? ତ ସେଇଟା ଆମେ ଲିଚିଂ ବୋଲି କହୁଛେ, ଠିକ୍ ଅଛି ନା? କ'ଣ କହୁଛେ ଛୁଆ? ଲିଚିଂ। ଓକେ। ତ ଏଇ ଲିଚିଂ ଏଠି ଯେଉଁ ଦେଖୁଛ ସବୁଗୁଡ଼ା, ଫ୍ରଥ୍ ଫ୍ଲୋଟେସନ୍, ହାଇଡ୍ରୋଲିକ୍ ୱାସିଂ, ଏ ସବୁଗୁଡ଼ା ହେଉଛି କ'ଣ? କନସେନ୍ଟ୍ରେସନ୍, ଓର୍ କନସେନ୍ଟ୍ରେସନ୍ ମେଥଡ଼, ଠିକ୍ ଅଛି ନା? ବଟ୍ କେଉଁ ମେଥଡ଼ରେ କେମିକାଲ ୟୁଜ୍ କରାଯାଏ ନା ଲିଚିଂ ମେଥଡ଼ରେ କେମିକାଲକୁ ୟୁଜ୍ କରାଯାଏ, ଠିକ୍ ଅଛି? ତେଣୁ ଅପସନ୍ ନମ୍ବର 1ଟା ହେଉଛି କରେକ୍ଟ, ଲିଚିଂ। ତାପରେ ଦେଇଛି ଦେଖ ପିଲାମାନେ, nickel metal is refined by Mond's process. Mond's ପ୍ରୋସେସ୍ରେ nickel ମେଟାଲକୁ କ'ଣ କରାଯାଏ? ରିଫାଇନ୍ କରାଯାଏ। ତାପରେ ଦେଖ ପିଲାମାନେ, କ'ଣ ଦେଇଛି? The number of particles per unit cell of a simple cubic crystal is. ଗୋଟେ ସିମ୍ପଲ୍ କ୍ୟୁବିକ୍ କ୍ରିଷ୍ଟାଲର ଗୋଟେ ୟୁନିଟ୍ ସେଲ୍ରେ ଟୋଟାଲ୍ କେତେଟା ପାର୍ଟିକିଲ୍ ଥାଏ, ଠିକ୍ ଅଛି ନା? ତେଣୁ ଆମର ଆଠଟା କର୍ଣ୍ଣର ଅଛି, ଆଠଟା କର୍ଣ୍ଣରରେ ଆଠଟା ପାର୍ଟିକିଲ୍ ଥାଆନ୍ତି। ବଟ୍ ସେମାନେ କ'ଣ, ପ୍ରତ୍ୟେକ କର୍ଣ୍ଣରରେ ତାଙ୍କର ଭାଗ କେତେ ଥାଏ ନା 1/8। ତେଣୁ ହେଉଛି ଆଠଟା କର୍ଣ୍ଣରରେ ଆଠ ଜଣ ରହିଛନ୍ତି, ସେଇ ଗୋଟେ ୟୁନିଟ୍ ସେଲ୍ ଭିତରେ କେତେ ଭାଗ ରହିଛନ୍ତି? 1/8 ଭାଗ ରହିଛନ୍ତି। ତେଣୁ 8 ଇଣ୍ଟୁ 1/8 ତ କେତେ ହେଇଯିବ ନା ହେଉଛି 1, ଠିକ୍ ଅଛି ନା? ତେଣୁ ହେବ ଛୁଆ, ଅପସନ୍ ନମ୍ବର 1 ହେଉଛି କରେକ୍ଟ, that is 1, okay. ତାପରେ ଦେଖ ପିଲାମାନେ, ଦେଇଛି the fusible chemical substance formed by combination of flux and gangue. Flux ଆଉ ଗଞ୍ଜକୁ ଯଦି ମିଶାଇ ଦେବ, ତାହେଲେ ଆମର ସ୍ଲାଗ ଫର୍ମେସନ୍ ହେବ, ଠିକ୍ ଅଛି? ତାପରେ ଦେଖ ପିଲାମାନେ, next question, ammonia is synthesized from N2 gas and H2 gas. ୟାଠୁ ଦୁନିଆରେ କିଛି କ୍ୱେଶ୍ଚନ୍ ନାହିଁ ସହଜ। ସେଟା ହେଲା ହାବର୍ସ ପ୍ରୋସେସ୍। ହାବର୍ସ ପ୍ରୋସେସ୍ରେ ଆମେ କ'ଣ କରୁ ନା N2 ଗ୍ୟାସ୍କୁ H2 gas ସହିତ ମିଶାଇକି ଆମୋନିଆ ପ୍ରିପାରେସନ୍ କରୁ। ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। Inert gas used in beacon light is, right? କେଉଁ ଇନର୍ଟ ଗ୍ୟାସ୍କୁ ୟୁଜ୍ କରାଯାଏ ବିକନ୍ ଲାଇଟ୍ରେ? ସେଟା ହେଲା ନିଅନ୍, ଠିକ୍ ଅଛି? କାହିଁକିନା ନିଅନ୍ର କ'ଣ ନା ହେଉଛି ଇଏ ବହୁତ ଦୂର ଯାଏଁ ଦେଖାଯାଏ, ଠିକ୍ ଅଛି, ସ୍ପଷ୍ଟ ଭାବରେ ଲାଇଟ୍ରେ। ସେଇଥିପାଇଁ ଇଏ କ'ଣ ନିଅନ୍ଟା ହେଉଛି ୟୁଜ୍ କରାଯାଏ ମାନେ ହେଉଛି ବିକନ୍ ଲାଇଟ୍ରେ, ଠିକ୍ ଅଛି ନା? ତାପରେ ଦେଖ ପିଲାମାନେ, sulphur dioxide gas does not act as. Sulphur dioxide ଗ୍ୟାସ୍ଟା କେଉଁ ହିସାବରେ କାମ କରେ ନାହିଁ? ଡିହାଇଡ୍ରେଟିଂ ଏଜେଣ୍ଟ ହିସାବରେ କାମ କରେ ନାହିଁ। ଇଏ ଅକ୍ସିଡାଇଜିଂ ଏଜେଣ୍ଟ ହିସାବରେ କାମ କରିପାରିବ, ରିଡ୍ୟୁସିଂ ହିସାବରେ କାମ କରିପାରିବ, ବ୍ଲିଚିଂ ଏଜେଣ୍ଟ ହିସାବରେ କାମ କରିବ, ବଟ୍ ଡିହାଇଡ୍ରେଟିଂ ଏଜେଣ୍ଟ ହିସାବରେ କାମ କରିବ ନାହିଁ, କାହିଁକିନା ସିଏ ୱାଟରକୁ ଆବଜର୍ବ କରେ ନାହିଁ। ତ ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। The hybridization involved in the formation of tetrahedral complex, that means sp3 hybridization. ବହୁତ ସିମ୍ପଲ୍ କ୍ୱେଶ୍ଚନ, କିଛି ନାହିଁ ଏଠି। ତାପରେ ଦେଖ ପିଲାମାନେ, next question, the size of colloidal particles in Angstrom unit is. ଆମେ ଯଦି ଦେଖିବା 10 to 1000 angstrom, 10 to 1000 angstrom। କାହିଁକି ନା ହେଉଛି ଏଇଟା କ'ଣ ଥାଏ? 10 to minus 9 to 10 to minus 7 meter, ଠିକ୍ ଅଛି ନା? ହେବ ତ ୟାକୁ ଯଦି ଆମେ ଆମଷ୍ଟ୍ରଙ୍ଗରେ କନଭର୍ଟ କରିବା, ତାହେଲେ ହେବ 10 to 1000 angstrom, ଠିକ୍ ଅଛି? ହେବ ସିମ୍ପଲ୍। ତାପରେ ଦେଖ ପିଲାମାନେ, choose and write the correct answer of the following, ଠିକ୍ ଅଛି ନା? ଦେଖ, 2 ନମ୍ବର କ୍ୱେଶ୍ଚନ୍ ଆସିଲା, 15ଟା ଅଛି MCQ। Toluene on oxidation with alkaline KMnO4 gives. ଟଲୁଇନ୍କୁ ଯଦି ଆମେ ଆଲକାଲାଇନ୍ KMnO4 ସହିତ ରିଆକ୍ସନ୍ କରିବା, କ'ଣ ହେବ? ତ ଟଲୁଇନ୍ ଏଠି ଯାହା ବି ଆର୍ ଗ୍ରୁପ୍ ଥାଉ, ସେଟାକୁ ଯଦି ଆମେ KMnO4 ସହିତ ରିଆକ୍ସନ୍ କରିବା, ବେଞ୍ଜିନ୍ ରିଙ୍ଗ ସହିତ ଯଦି ଗୋଟେ ଆର୍ ଗ୍ରୁପ୍ ଥିବ, ଯଦି KMnO4 ଦେବା, ସେ ଆର୍ ଗ୍ରୁପଟା ଡାଇରେକ୍ଟଲି COOH କୁ କନଭର୍ଟ ହେଇଯିବ, ଠିକ୍ ଅଛି ନା? ହେବ। ତେଣୁ C6H5 ରହିବ, ତା ସହିତ ଏଠି ଟଲୁଇନ୍ ମାନେ ଏଠି ଗୋଟେ କ'ଣ ଅଛି? CH3 group, ଠିକ୍ ଅଛି ନା? ହେବ। ତେଣୁ ସେଇଟା କ'ଣ ହେଇଯିବ? COOH ଗ୍ରୁପକୁ କନଭର୍ଟ ହେଇଯିବ। ତେଣୁ C6H5COOH, option number 1 is correct. ତାପରେ ଦେଖ ପିଲାମାନେ, next question, which of the following polymer is obtained from hexamethylene diamine adipic acid? ବହୁତ ଇଜିଟା, ନାଇଲନ୍ 66। ଓକେ ଛୁଆ, ନେକ୍ସଟ କ୍ୱେଶ୍ଚନକୁ ଯିବା। ପାରାସିଟାମଲକୁ କେଉଁ ହିସାବରେ କାମ କରାଯାଏ? ଆଣ୍ଟିପାଇରେଟିକ୍ସ। ବହୁତ ଥର ମୁଁ ଏଇଟା କ୍ୱେଶ୍ଚନ୍ ବି ପ୍ରାକ୍ଟିସ୍ କରିଥିଲି MCQ practice କରାଇଲା ବେଳେ। ତାପରେ ଦେଖ ପିଲାମାନେ, calcium formate on heating at 670 Kelvin gives ହେଲା ଫର୍ମାଲଡିହାଇଡ୍, ଠିକ୍ ଅଛି ନା? ଯେତେବେଳେ କାଲସିୟମ୍ ଫର୍ମେଟ୍କୁ ଆମେ ହିଟ୍ କରିବା, ଫର୍ମାଲଡିହାଇଡ୍ ଆମର ଆସିବ, ଠିକ୍ ଅଛି? ହେବ ଛୁଆ। ତାପରେ ଦେଖ next question, which of the following is most acidic? ଯଦି ଦେଖିବା ଛୁଆ, ଏଠି CH3 group ଲାଗିଛି, ମାନେ ପ୍ଲସ୍ I group, ଠିକ୍ ଅଛି ନା? ଏଠି ଯଦି ଦେଖିବା, ଗୋଟେ ମାଇନସ୍ I group ଲାଗିଛି। ଏଠି ଯଦି ଦେଖିବା, ଦୁଇଟା ମାଇନସ୍ I group ଲାଗିଛି। ଏଠି ଯଦି ଦେଖିବା, ତିନିଟା ମାଇନସ୍ I group ଲାଗିଛି, ମାଇନସ୍ I group ତିନିଟା। ତେଣୁ ଯେତେ ମାଇନସ୍ I group ବଢ଼ିବ, ସେତେ ଏସିଡ଼ିଟି ଇନକ୍ରିଜ୍ କରିବ। ତେଣୁ option number 4 is correct. Okay ଛୁଆ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, the compound that reduces Tollens reagent is? Tollens ରିଏଜେଣ୍ଟକୁ କିଏ ରିଡ୍ୟୁସ୍ କରେ? ଆଲଡିହାଇଡ୍, ଠିକ୍ ଅଛି? ତେଣୁ ଅପସନ୍ ନମ୍ବର 2ଟା କରେକ୍ଟ, ଆଲଡିହାଇଡ୍ଟା CH3CHO। Okay, ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। Which one of the following is not a natural polymer? PVC ହେଉଛି ଗୋଟେ ନ୍ୟାଚୁରାଲ ପଲିମର ନୁହେଁ। ତ ଅପସନ୍ ନମ୍ବର 4ଟା ହେଉଛି correct, PVC is not a natural polymer. ତାପରେ ଦେଇଛି କ'ଣ? The main product obtained on complete acidic hydrolysis of ethane nitrile is? ଯଦି ଇଥେନ୍ ନାଇଟ୍ରାଇଲ୍କୁ ଆମେ କମ୍ପ୍ଲିଟ୍ ହାଇଡ୍ରୋଲିସିସ୍ କରିବା, ତାହେଲେ କ'ଣ ବାହାରିବ ନା ହେଉଛି ଆମର କାର୍ବୋକ୍ସିଲିକ୍ ଏସିଡ୍ ବାହାରିବ, ଠିକ୍ ଅଛି? ହେବ। ତାପରେ ଦେଖ ପିଲାମାନେ, IUPAC nomenclature of CH3 CH2O CH3, ଠିକ୍ ଅଛି? ତ ଓ ସହିତ ଯେଉଁ CH3 ଲାଗିଛି, ଏଟା ସ୍ମଲେଷ୍ଟ ଗ୍ରୁପ୍ ଲାଗିଛି, ସେଟାକୁ ଆଲକୋକ୍ସି କୁହାହେବ, ଆରଟାକୁ ଆଲକେନ୍ କୁହାହେବ। ତେଣୁ ଏଠି methoxy ethane, methoxy ethane, that means D ନମ୍ବରଟା ଠିକ୍, ଠିକ୍ ଅଛି? ତାପରେ ଦେଖ, oxygen is not evolved when ozone react with? ଏଇଠି ଯଦି ମୁଁ କହିବି ଛୁଆ, ଏଇ କ୍ୱେଶ୍ଚନଟା ଟିକେ ଭୁଲ ଅଛି, ଠିକ୍ ଅଛି? କାହିଁକି ନା ହେଉଛି SO2 ସହିତ ଆଉ SnCl2 ସହିତ, ଦୁଇଟା ଯାକ ସହିତ ଓଜୋନ ରିଆକ୍ଟ କଲେ ଅକ୍ସିଜେନ୍ ଇଭଲ୍ଭ ହୁଏ ନାହିଁ, କାହିଁକିନା ଏଠି କମ୍ପ୍ଲିଟ୍ ଅକ୍ସିଡେସନ୍ ହେଇଯାଏ, ଠିକ୍ ଅଛି ନା? ଗୋଟେ ବି ଅକ୍ସିଜେନ୍ ବଳେ ନାହିଁ, ଠିକ୍ ଅଛି? ତେଣୁ ଦୁଇଟା ଯାକ actually correct answer, SO2 and SnCl2, but I don't know ଏ କ୍ୱେଶ୍ଚନଟା ଏମିତିଆ କ'ଣ ପାଇଁ ସେମାନେ ବନେଇକି ଦେଇଛନ୍ତି। ତ ମୋ ମତରେ କ୍ୱେଶ୍ଚନ୍ ଭୁଲ ଅଛି। ଓକେ ଛୁଆ, ତାପରେ ଦେଖ, କ୍ୱେଶ୍ଚନ୍ ଦେଇଛି, benzaldehyde does not react with? Benzaldehyde Fehling reagent ସହିତ ରିଆକ୍ସନ୍ କରେ ନାହିଁ, କାହିଁକିନା ବେଞ୍ଜାଲଡିହାଇଡ୍ରେ ଆଲଫା ହାଇଡ୍ରୋଜେନ୍ ନାହିଁ। ଏଇଟା ହେଲା ଆଲଫା କାର୍ବନ, ଆଲଫା କାର୍ବନ, ତା ଦେହରେ ହାଇଡ୍ରୋଜେନ୍ ନାହିଁ। ତ ଆଲଫା ହାଇଡ୍ରୋଜେନ୍ ନଥିଲା ମାନେ ଏ ଜାଗାରେ ଅକ୍ସିଡେସନ୍ କରିବା କଷ୍ଟ, ଠିକ୍ ଅଛି ନା? ଅକ୍ସିଡେସନ୍ କରିବା କଷ୍ଟ ମାନେ weak oxidizing agent like Fehling reagent cannot oxidize such kind of compounds. ତେଣୁ ବେଞ୍ଜାଲଡିହାଇଡ୍ କୁ ଫେଲିଂ ସଲ୍ୟୁସନ୍ ବା ଫେଲିଂ ରିଏଜେଣ୍ଟ ଅକ୍ସିଡାଇଜ୍ କରିପାରିବ ନାହିଁ। ହେବ ଛୁଆ? ତାପରେ ଦେଖ, which of the following gives precipitate with excess of bromine water, right? ତ ହେଉଛି ସେ କ'ଣ କହିଛି? ପ୍ରେସିପିଟେଟ୍ ଦେବ ଏକ୍ସେସ୍ ଅଫ୍ ବ୍ରୋମିନ୍ ୱାଟର ନେଲା ମାନେ, ଠିକ୍ ଅଛି ନା? ଆନିଲିନ୍କୁ ଆମେ ଯଦି ଟ୍ରିଟ୍ କରିବା, ଦେଖ ଛୁଆ, ସିମ୍ପଲ୍ ଜିନିଷ, ଆନିଲିନ୍ NH2। ଏଇଠି କ'ଣ ଆନିଲିନ୍ ଗ୍ରୁପଟା ବହୁତ ହି ଷ୍ଟ୍ରଙ୍ଗ ଆକ୍ଟିଭେଟର, ଠିକ୍ ଅଛି ନା? କାହିଁକିନା ପ୍ଲସ୍ ଏମ୍ ଇଫେକ୍ଟ ଯୋଗୁଁ। ସେଥିପାଇଁ ସିଏ କ'ଣ କରିବ ଛୁଆ? ଯେତେବେଳେ ଆମେ ବ୍ରୋମିନ୍ ୱାଟର ସହିତ ତାକୁ ଟ୍ରିଟ୍ କରିବା, ଏକ୍ସେସ୍ ବ୍ରୋମିନ୍ ନେଇଗଲେ, ଠିକ୍ ଅଛି ନା? କ'ଣ କରିବା? ଏକ୍ସେସ୍ ବ୍ରୋମିନ୍ ନେଇଯିବା, ତ ବ୍ରୋମିନ୍ ଗୁଡ଼ା ଯାଇକି ଡାଇରେକ୍ଟଲି ଅର୍ଥୋ ପାରା ପୋଜିସନ୍ରେ ସବୁଆଡ଼େ ଲାଗିଯିବେ ଏକାଥରେ, ଠିକ୍ ଅଛି ନା? ତ ଏଇଟା ଗୋଟେ ହ୍ୱାଇଟ୍ ପ୍ରେସିପିଟେଟ୍ ତାପରେ ଦେବ, ଠିକ୍ ଅଛି? ତେଣୁ ଅପସନ୍ ନମ୍ବର 2ଟା ହେଉଛି କରେକ୍ଟ, ଆନିଲିନ୍। ତାପରେ ଦେଖ ପିଲାମାନେ, କ'ଣ ଦେଇଛି? When CH3 CH2OH is heated with I2 and KOH, ବହୁତ ଇମ୍ପୋର୍ଟାଣ୍ଟ ଏଇ ରିଆକ୍ସନଟା, ବାରମ୍ବାର ମୁଁ କହିଛି, ଠିକ୍ ଅଛି? ତ ନର୍ମାଲି ଆଇଡୋଫର୍ମ ରିଆକ୍ସନ୍ କେମାନେ ଦେଖାନ୍ତି ନା ହେଉଛି ଆମର ଆଲଡିହାଇଡ୍ କିଟୋନ୍ ମାନେ ଦେଖାନ୍ତି ଆଉ ଆଲକୋହଲ ମାନେ ଦେଖାନ୍ତି, ଯାହା ପାଖରେ ଏଇ ଗ୍ରୁପଟା ଏକ୍ଜାକ୍ଟଲି ଥିବ, ଠିକ୍ ଅଛି ନା? ଏଇ ଗ୍ରୁପଟା ଯାହା ପାଖରେ ଏକ୍ଜାକ୍ଟଲି ଥିବ, ସିଏ ଦେଖେଇ ପାରିବ, ଠିକ୍ ଅଛି ଛୁଆ? ହେବ, ସିମ୍ପଲ୍ ଜିନିଷ। ଏଠି ଏଚ୍ ଲଗେଇ ପାର, ଯାହା ଲଗେଇ ପାର, କିଛି ପ୍ରୋବ୍ଲେମ୍ ନାହିଁ, ହେଲା? CH ଲଗେଇ ଦିଅ। ତ ଏଇ ଗ୍ରୁପଟା ଯାହା ପାଖରେ ବି ଥିବ, ସେ ଆଲକୋହଲଟା ଦେଖେଇ ପାରିବ। ନର୍ମାଲି ସବୁ ସେକେଣ୍ଡାରୀ ଆଲକୋହଲ ଗୁଡ଼ା ଦେଖାନ୍ତି, ଆଉ ପ୍ରାଇମେରୀ ଆଲକୋହଲ ଭିତରେ କେବଳ ଏଇଟା ଦେଖାଏ, ଇଥାଇଲ୍ ଆଲକୋହଲ, ଠିକ୍ ଅଛି ନା? ତେଣୁ ଏଇ ଜାଗାରେ କ'ଣ ହେବ ଛୁଆ? ସିମ୍ପଲ୍ ଜିନିଷ, ଇଏ ଆଇଡୋଫର୍ମ ଟେଷ୍ଟ ଦେବ I2KOH ସହିତ ମିଶିଲେ। ତେଣୁ ଲାଷ୍ଟ କ'ଣ ଆଇଡୋଫର୍ମ ବାହାରିବ, ଯେଟା ହେଲା CHI3, ଆଇଡୋଫର୍ମ, ଠିକ୍ ଅଛି ନା? ହେବ ଛୁଆ? ତାପରେ ଦେଖ next question, Which of the following is an addition polymer? Addition polymer କୋଉଟା? PVC ହେଉଛି ଗୋଟେ addition polymer, ଠିକ ଅଛି ନା ଛୁଆ? ହବ। ତାପରେ ଦେଖ question, the reaction of alkyl halide with sodium in dry ether to form symmetrical alkane is called, ଠିକ ଅଛି ନା? ଯଦି ଆମେ ଆଲକାଇଲ୍ ହାଲାଇଡ୍ ନେବା, ଆଲକାଇଲ୍ ହାଲାଇଡ୍ ନେବା ସୋଡ଼ିୟମ୍ ସହିତ, ଠିକ ଅଛି, ଇନ୍ ଡ୍ରାଇ ଇଥର ଦେଲେ କ'ଣ ବାହାରିବ? ଆର୍ ଆର୍ ବାହାରିବ। ତ ଏଇଟା କ'ଣ ବାହାରିଲା? ସିମେଟ୍ରିକାଲ ଆଲକେନ୍ଟା ବାହାରିଲା, ଏପଟରେ ଯାହା ଏପଟରେ ତାହା, ଠିକ ଅଛି ନା? କାହିଁକିନା ଦୁଇଟାକ ସମାନ ଆଲକାଇଲ୍ ଗ୍ରୁପ୍ ଥିବେ, ତ ସିମେଟ୍ରିକାଲ ଆଲକେନ୍ ବାହାରିଲା। ସେଇଥିପାଇଁ ଏଇ ରିଆକ୍ସନଟାକୁ ଆମେ ଉର୍ଜ ରିଆକ୍ସନ୍ ବୋଲି କହୁ, ଠିକ ଅଛି ନା? ଉର୍ଜ ରିଆକ୍ସନ୍ ବୋଲି କହୁ। ତ ଇଏ ଥିଲା ଛୁଆ ତୁମର ସବୁଗୁଡ଼ାକ MCQ question. So you can calculate now how much mark you can obtain, how much mark you can obtain. So ଯେଉଁ ପିଲାମାନେ ବି ଏକ୍ଜାମ୍ ଦେଇଛ, କମେଣ୍ଟ କରିକି କହିବ ମୋତେ ନିଶ୍ଚିତ ଭାବରେ ତୁମମାନଙ୍କର କେତେ ମାର୍କ ଆସୁଛି MCQରୁ, ଠିକ୍ ଅଛି? ତାପରେ ଲଙ୍ଗ କ୍ୱେଶ୍ଚନକୁ ଯିବା। ଲଙ୍ଗ କ୍ୱେଶ୍ଚନ ତୁମମାନଙ୍କୁ ମୁଁ ଦେଖାଉଛି, ତାପରେ ଗୋଟେ ଭିଡ଼ିଓ କ୍ଲିପ୍ଟେ ଶୋ କରିବି that you are going to love that video, right? Okay, ତ ଦେଖ ପିଲାମାନେ, ତୁମମାନଙ୍କୁ ଲଙ୍ଗ କ୍ୱେଶ୍ଚନ ମୁଁ କହିଥିଲି ବାରମ୍ବାର ଯେ ହେଉଛି ଫାରାଡେସ୍ ଲରୁ ଆସିବାର ଚାନ୍ସେସ୍ ବହୁତ ଅଛି, କାହିଁକିନା ବିଗତ 2 ବର୍ଷ ଧରିକି ଆସିନଥିଲା, ଠିକ୍ ଅଛି? ଓକେ, ମୁଁ ତୁମମାନଙ୍କୁ କହିଥିଲି ସଲ୍ୟୁସନ୍ ଆଉ ସର୍ଫେସ୍ରୁ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଆସିବ ବୋଲି, ଠିକ୍ ଅଛି ନା? ବଟ୍ ସେଠୁ ଆସିଲା ନାହିଁ, ନୋ ପ୍ରୋବ୍ଲେମ୍। ବଟ୍ ତା ବାଦ ମୁଁ ତୁମମାନଙ୍କୁ ଆଉ ଛଅଟା ସାତଟା ଲଙ୍ଗ କ୍ୱେଶ୍ଚନ୍ ବାଛିକି ଦେଇଥିଲି ଫିଜିକାଲରୁ, ଯେଉଁଥିରୁ ଗୋଟା ଗୋଟା ଲଙ୍ଗ କ୍ୱେଶ୍ଚନ୍ ଆସିଛି। ଗୋଟେ ଫାରାଡେସ୍ ଲ ଥିଲା, ସେଟା ଆସିଛି, ଠିକ୍ ଅଛି? ଆଉ ଗୋଟେ ସୁପର ଇମ୍ପୋର୍ଟାଣ୍ଟ ମୁଁ ତୁମମାନଙ୍କୁ କହିଥିଲି ଯେ ହେଉଛି ଆମର ଫାଷ୍ଟ ଅର୍ଡ଼ର ରିଆକ୍ସନ୍, ଠିକ୍ ଅଛି ନା? ଫାଷ୍ଟ ଅର୍ଡ଼ର ରିଆକ୍ସନ୍। ତେଣୁ ଦେଖ ପିଲାମାନେ, ଫାଷ୍ଟ ଅର୍ଡ଼ର ରିଆକ୍ସନ୍ରୁ କ୍ୱେଶ୍ଚନ୍ ପକେଇଛି, ଠିକ୍ ଅଛି ନା? ରେଟ୍ କନଷ୍ଟାଣ୍ଟ ଆଉ half life of first order ରିଆକ୍ସନ୍ର relationship କହିଛି ତୁମମାନଙ୍କୁ ଲେଖିବା ପାଇଁ, ଠିକ୍ ଅଛି? ଆଉ ତା ସହିତ ମୁଁ କହିଥିଲି ଆରହେନିୟସ୍ ଇକ୍ୱେସନ୍ ମଧ୍ୟ ଇମ୍ପୋର୍ଟାଣ୍ଟ, ସିଏ ବି ପଡ଼ିଛି ଛୁଆ, ରାଇଟ୍? ଯେଉଁ ପିଲା ଦେଖିଥିବ ଭିଡ଼ିଓକୁ, ସେ ଏଇଠୁ କିଛି ନହେଲେ ଠିକ୍ ଅଛି, ଏଠି ସେ ଯଦି ମାନେ ହେଉଛି ବାହାର ନ କରିପାରିଲା, ଏଇ ଯେଉଁ ଏଇଟା ତ ବହୁତ ସାରା ମୁଁ କ୍ୱେଶ୍ଚନ୍ ବି ପ୍ରାକ୍ଟିସ୍ କରେଇଥିଲି ନ୍ୟୁମେରିକାଲ ଟାଇପ୍ସ, ବଟ୍ ଯଦି ବି ନ କରିପାରିଲା, ଏଠୁ ଆରାମସେ 2 1 3 ମାର୍କ ରଖିଥିବ, ଠିକ୍ ଅଛି, ପାଇଲା। ଆଉ ଯଦି ଦେଖିବା, ଏଠୁ ବି ଆରାମସେ ସିଏ ଗୋଟେ 3 2 5 ମାର୍କ ପାଇଲା, ଠିକ୍ ଅଛି ନା? ହେବ। ତାପରେ ଦେଖ ପିଲାମାନେ, ନେକ୍ସଟ ଜିନିଷ ମୁଁ ତୁମମାନଙ୍କୁ ଅର୍ଗାନିକରେ କ'ଣ କ'ଣ ଆଉ କହିଥିଲି, ଠିକ୍ ଅଛି ନା? ଅର୍ଗାନିକରେ ମୁଁ କାହିଁକିନା ଇନଅର୍ଗାନିକ ପାଇଁ କିଛି କହିନଥିଲି ସେମିତିଆ ସ୍ପେସିଫିକାଲି। ଅର୍ଗାନିକରେ ମୁଁ କହିଥିଲି 100% ଗୋଟେ କ୍ୱେଶ୍ଚନ୍ ଆଲଡିହାଇଡ୍, କିଟନ୍, କାର୍ବୋକ୍ସିଲିକ୍ ଏସିଡ୍, ନହେଲେ ହେଉଛି ଆମାଇନ୍ସରୁ। ଏ ଦୁଇଟା ଚାପ୍ଟର ମୁଁ କହିଥିଲି 90% କହିଥିଲି, 90% କ୍ୱେଶ୍ଚନ୍ ପଡ଼ିବ, ଗୋଟେ କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ପଡ଼ିବ। ସେଇ ଦୁଇଟା ଚାପ୍ଟର ପଢ଼ିକି ଯିବ, ନିଶ୍ଚିତ ସେଠୁ କ୍ୱେଶ୍ଚନ୍ ଆସିବ ବୋଲି ମୁଁ କହିଥିଲି। ତେଣୁ ଦେଖ, 8 ନମ୍ବର କ୍ୱେଶ୍ଚନ୍ ଆସିଛି ଆଲଡିହାଇଡ୍ କିଟନ୍ ଚାପ୍ଟରରୁ, ଠିକ୍ ଅଛି ନା? ନୋ ପ୍ରୋବ୍ଲେମ୍। ଦେନ୍ ଛୁଆ ଆମର କେଉଁଠୁ ଆସିଛି? ଦେନ୍ କେଉଁଠୁ ଆସିଛି ଦେଖ, ଦେନ୍ ଆସିଛି ଆମର କ'ଣ? ଆମାଇନ୍ସ ଚାପ୍ଟରରୁ, ନାଇଟ୍ରୋଜେନ୍ କଣ୍ଟେନିଂ କମ୍ପାଉଣ୍ଡ। ଆମର ହେଉଛି ନାଇଟ୍ରୋଜେନ୍ କଣ୍ଟେନିଂ କମ୍ପାଉଣ୍ଡରେ କେବଳ ଆମାଇନ୍ସ ହିଁ ଅଛି, ଠିକ୍ ଅଛି ନା? ଆମ ସିଲାବସ୍ରେ ଆଉ କିଛି ନାହିଁ, ଠିକ୍ ଅଛି? ତେଣୁ ସବୁ କ୍ୱେଶ୍ଚନ୍ ଆମର ଆସିଛି। ଆଉ ସେ ଭିତରେ ମୁଁ ତୁମମାନଙ୍କୁ ବାରମ୍ବାର କହିଥିଲି, ଡିଷ୍ଟିଂଗୁଇସ୍ ରିଆକ୍ସନକୁ ଦେଖିକି ଯିବ, ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ ଆଲକୋହଲର ଆଉ ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ ଆମାଇନ୍ସର, ଠିକ୍ ଅଛି ଛୁଆ? ତେଣୁ ସବୁ ଯାକ କ୍ୱେଶ୍ଚନ୍ ଗୋଟା ଗୋଟା କରିକି ହିଁ ଅର୍ଗାନିକ୍ ଆଉ ଗୋଟା ଗୋଟା କରିକି ଫିଜିକାଲରୁ କ୍ୱେଶ୍ଚନ୍ ଆସିଛି। ତ ଭିଡ଼ିଓ କ୍ଲିପ୍ଟାକୁ ଦେଖ ଆଉ ନିଜେ ଜଜ୍ କର ପିଲାମାନେ।
ଦେଖ, ଗାଲଭାନିକ ସେଲ୍, ଠିକ ଅଛି, Daniell cell, galvanic cell, Daniell cell, ଏଇ ଦୁଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ। ତା ସହିତ ହଉଛି ଆମର Faraday's law, laws of electrolysis, ଯୋଉ ଦିଟା ଯାକ ଲ ଅଛି, ଠିକ ଅଛି ନା? Faraday's law of electrolysis। ଆଉ ପିଲାମାନେ, ଲାଷ୍ଟ ରହିଲା ନର୍ନଷ୍ଟ ଇକ୍ୱେସନ, ଠିକ ଅଛି ନା? ନର୍ନଷ୍ଟ ଇକ୍ୱେସନ, ଠିକ ଅଛି। ତେଣୁ ପିଲାମାନେ, ଯଦି ଲଙ୍ଗ କ୍ୱେଶ୍ଚନ ପକେଇବ, ଏଇ ଚାରିଟା ଭିତରୁ କୋଉଟାକୁ ଗୋଟେ ଲଙ୍ଗ କ୍ୱେଶ୍ଚନ ଭିତରେ ପୁରେଇବ, ଠିକ ଅଛି? ଚାରିଟା ଭିତରୁ ଯାହାକୁ ବି ପକଉ, ତା ସହିତ କଣ ପକେଇବ? ଗୋଟେ ପ୍ରୋବ୍ଲେମ, ଠିକ ଅଛି? ଏ ବର୍ଷ କଣ ପକେଇବ? ଫାଷ୍ଟ ଅର୍ଡର, ଠିକ ଅଛି ନା? ଫାଷ୍ଟ ଅର୍ଡରର ରେଟ୍ କନଷ୍ଟାଣ୍ଟ K1, ତାର ଡେରିଭେସନ ବା ହଉଛି ଇଣ୍ଟିଗ୍ରେଟେଡ ରେଟ୍ ଲ ଯେଟାକୁ ଆମେ କହୁଛେ, ସେଟାକୁ ପକେଇବ ଫାଷ୍ଟ ଅର୍ଡର ରିଆକ୍ସନ ପାଇଁ, ଠିକ ଅଛି? ଯଦି ଆସିଲା, ଏଇଠୁ କ୍ୱେଶ୍ଚନ ଆସିପାରିବ। ଆଉ କ୍ୱେଶ୍ଚନ କଣ ଆସିପାରିବ ପିଲାମାନେ? ଆକ୍ଚୁଆଲି ଏଇ ବିଷୟରେ ଏଇଟା ହିଁ ଗୋଟେ ଲଙ୍ଗ କ୍ୱେଶ୍ଚନ ଦେଖାଯାଏ ଯେ ଏମିତିଆ କ୍ୱେଶ୍ଚନ ଆସିପାରିବ, ଆଇଦର ଜିରୋ ଅର୍ଡର ନହେଲେ ଫାଷ୍ଟ ଅର୍ଡର। କିମ୍ବା ଯଦି ସିଏ ଟିକେ ଆମକୁ ହଇରାଣ କରିବା ପାଇଁ ଚାହିଁଲା, ତାହେଲେ ଲଙ୍ଗ କ୍ୱେଶ୍ଚନ ଭିତରେ molecularity and order of reaction,
ଅର୍ଡର ଅଫ ରିଆକ୍ସନ ର କଣ କରିପାରିବ ପିଲାମାନେ? ଡିଫରେନ୍ସଟା ଯୋଉ ଅଛି ସେଇଟାକୁ ପକେଇ ପାରିବ, ଠିକ ଅଛି? ବା ଆଉ କଣ କରିପାରିବ? କଲିଜନ୍ସ ଥିଓରିର ଯେତିକ ପୋଷ୍ଟୁଲେଟ ଅଛି, କଲିଜନ ଥିଓରି ପୋଷ୍ଟୁଲେଟ୍ସ, ଠିକ ଅଛି? ତେଣୁ କଲିଜନ ଥିଓରି ପୋଷ୍ଟୁଲେଟକୁ ବି 3 ମାର୍କିଆ କିମ୍ବା 4 ମାର୍କିଆ ଚାରିଟା ପୋଷ୍ଟୁଲେଟକୁ ଲେଖ ବୋଲି କହିକି କ୍ୱେଶ୍ଚନ ପକେଇ ଦେଇପାରେ। That's all, that is most important. ଏତିକି ଜିନିଷ ଉପରେ କ୍ୱେଶ୍ଚନ ଆସିବ। ଆଉ ଗୋଟେ ମନେ ରଖିଥାଅ, ଆରହେନିୟସ୍ ଇକ୍ୱେସନ। ମତେ ଲାଗୁନି ଏଟା ହଉଛି ଡାଇରେକ୍ଟ ଲଙ୍ଗ କ୍ୱେଶ୍ଚନରେ ଆସିବ ବୋଲି ଯେ what is Arrhenius equation ବୋଲି, ଠିକ ଅଛି ନା? ତଥାପି ଆମେ ପଢିକି ଯିବା, କାହିଁକିନା ଏଇ ଚାରିଟାକୁ ହିଁ ପଢିଗଲେ ଆମକୁ ଲଙ୍ଗ କ୍ୱେଶ୍ଚନ ମିଳିଗଲା, ଠିକ ଅଛି ନା? ତା ସହିତ ପିଲାମାନେ କଣ ଆସିବ? ଯେହେତୁ ଫିଜିକାଲ କେମିଷ୍ଟ୍ରି, ତେଣୁ ତା ସହିତ ପ୍ରୋବ୍ଲେମ ଆସିବ, ଠିକ ଅଛି? ଆଲଡିହାଇଡ, କିଟୋନ, କାର୍ବୋକ୍ସିଲିକ ଏସିଡ ଏ ଚାପ୍ଟର କିମ୍ବା ନାଇଟ୍ରୋଜେନ କଣ୍ଟେନିଂ କମ୍ପାଉଣ୍ଡସ୍ ଚାପ୍ଟର, ଏଇ ଦୁଇଟା ଭିତରୁ ସିଓର ସଟ୍, लिखित में ले लो, लिखित में ले लो, ଏଇ ଦୁଇଟା ଚାପ୍ଟରରୁ ୱାନ୍ ଲଙ୍ଗ କ୍ୱେଶ୍ଚନ ସିଓର, ଠିକ ଅଛି ନା? ଗୋଟେ ଲଙ୍ଗ କ୍ୱେଶ୍ଚନ ଏଇ ଦୁଇଟା ଭିତରୁ, ଏଇ ଦୁଇଟା ଚାପ୍ଟରରୁ ସିଓର ଆସିବ, ସିଓର, ଠିକ ଅଛି?